ସାନିଟାଇଜର ମନେ ରହିଲା ତ? ସାନିଟାଇଜରଟା କେମିତି କରାଯିବ, ହେଲା କି? ଆଜି କେତେ ତାରିଖ ହେଲା? ମେ 30 ତାରିଖ, ହଁ, 2021 ହେଲା କି? ଯେମିତି ଜୁନ୍ 30, ଜୁନ୍ 30 ସେଇ 2021ରେ ମିନିମମ୍ ତୁମେ ନିହାତି 10 10 20 ଜଣଙ୍କୁ ଯେମିତି କହିସାରିଥିବ ଏଇ ଜିନିଷ। 10 ଜଣଙ୍କୁ ବି କୁହ। 10 10 ଜଣଙ୍କୁ ହେଲା ବେଳକୁ କେତେ ଜଣ ହେଲାଣି ଏଠି? ତମେ 6 ଜଣ 7 ଜଣ ହେଲାଣି, ମାନେ 70 ଜଣ ଭିତରେ ଜଣ ଅଛନ୍ତି, ମୁଁ ଅଛି, ମୁଁ ବି ଆହୁରି କହି ଚାଲିଛି। ଏଟା ନିହାତି ଦରକାର। ଯେଉଁ ସୋରିଷ ତେଲ, କର୍ପୂର, ସେଟା ବି ଗୋଟେ ଦରକାର। ସାନିଟାଇଜର, ମାସ୍କ ପୁରା ପିନ୍ଧିବ ସବୁବେଳେ। ନିଜେ ଗରମ ପାଣି କରିଦେଇକି ଗୋଟେ ଡେକ୍ଚିରେ ଢାଙ୍କୁଣୀ ଦେଇଥିବ, ଏମିତି ହଲେଇକି ଢାଙ୍କୁଣୀ କାଢ଼ିଦେବ, ସେ ଷ୍ଟିମିଂଟା ପୁରା ନେଇଯିବ, ହଁ କି ନାହିଁ? ସାବୁନ ପାଣି ଦୁଆର ମୁହଁରେ ରଖିଥିବ, ନିଜେ ହାତ ଫାତ ପୁରା ଧୋଇକି ନିଜେ କ୍ଲିନ୍ ରହିବ। ଏଇ ମାସ୍କଟାକୁ ପ୍ରତ୍ୟେକ ଦିନ ରାତିରେ ସଫା କରି ରଖିବ କିମ୍ବା ନିଜେ 2 3ଟା ମାସ୍କ ରଖିବ। ଯେତେ ଚାହିଁବ ଗରମ ଗରମ ଖାଦ୍ୟ ଖାଇବାକୁ, ମାଛ ମାଂସ ଆଇଁଷଠୁ ଟିକେ ଦୂରେଇ ରଖିବ। ନିମ ପିତା ରେଗୁଲାରଲି ଖାଅ, କଲରା ରେଗୁଲାରଲି ଖାଅ, ଇମ୍ୟୁନିଟି ପାୱାରଟାକୁ ପୁରା ବଢ଼ାଅ। ଟିକେ ମେଡ଼ିଟେସନ୍ କର, ଓମ୍ ଯେମିତି କହିଲା ଝିଅ, ଓମ୍ କରିବ। ଏଇଟା ଏଇ ମୁଦ୍ରା, ଏଇ ମୁଦ୍ରାରେ ରଖିବ। ବାୟୁ ମୁଦ୍ରା, ଅଗ୍ନି ମୁଦ୍ରା, ଏଇ ଦୁଇଟାକୁ ଯେତେବେଳେ ଯୋଡ଼େଇ ଦେବ, ଏଇଟା ତମକୁ ଗୋଟେ ଅଲଗା ପ୍ରକାର ଅଲଗା ଇଏ ଆସିବ ନା। ଏଇ ଦୁଇଟା
ନା, ଏଟା ବି ଦବାଯିବ।
ହଁ, ଏଟା ଦବିବ। ଏଇଟା ଅଛି କ'ଣ? ଏଟା ହେଲା ଜଳ, ଏଟା ପୃଥିବୀ, ପୃଥିବୀ ତତ୍ତ୍ୱ। କାହିଁକିନା ଆମେ ପୃଥିବୀରେ ଅଛେ ନା, ପୃଥିବୀ ତତ୍ତ୍ୱଟାକୁ ବି ଷ୍ଟ୍ରଙ୍ଗ ରଖିବ। ଏଟା ହେଲା ଆକାଶ। ଆକାଶ ଆମେ ପଞ୍ଚ ତତ୍ତ୍ୱରେ ନେଇକି ଆମ ଶରୀର ଗଠନ ନା। ଏଟା ହେଲା ବାୟୁ, ଏଟା ହେଲା ଅଗ୍ନି। କିନ୍ତୁ ବେଶିକି ଏଇଟା କରନ୍ତି, ଏଇ ଦୁଇଟା ବେଶୀ ଯୋଡ଼ିକି ରଖନ୍ତି, କାହିଁକିନା ଏଇଟା ଅଗ୍ନି ବାୟୁ, ଏଇ ଦୁଇଟାକୁ ଯିଏ ସଂଯମ କରିଦେବ ଆମ ଦେହ ଭିତରେ, ତାର ବହୁତ ଉନ୍ନତି ହେବ। ତା ମାଇଣ୍ଡ କନସେନ୍ଟ୍ରେଟ୍, ପୁରା ସୁପ୍ତ ମନ ରହିବ ତାର। ଏ ରୋଗା ରୋଗୀ ହଠାତ୍ ଆମେ ରାଗିଯିବା, ହଠାତ୍ ଇଏ କରିବା, ବହୁତ ପ୍ରକାର ଚିନ୍ତା। ଯେତେ ମନ ବୁଝେଇଲେ ବି ରାତିରେ ଶୋଇଲା ବେଳକୁ ଚିନ୍ତା ପଡ଼ୁଛି ନା। କାହାକୁ 500 ତ କାହାକୁ 1000 ତ କାହାକୁ 5000 ତ କାହାକୁ ଲକ୍ଷେ, କିନ୍ତୁ ଚିନ୍ତାଟା ନିଶ୍ଚିନ୍ତ ପଶୁଛି। ଏଇସବୁ ଜିନିଷ। ଆଉ ମନୋବଳ କେବେ ବି ହାରିବ, କେବେ ଭାବିବନି ମୋତେ ଗୋଟେ କରୋନା ହେଇଯିବ, ମୁଁ ଏଠିକି ଗଲେ ମୋତେ ଗୋଟେ କରୋନା ହେଇଯିବ, ମୋତେ କରୋନା ହେଲାଣି କି। ଏ ମନୋବଳଟାକୁ ସବୁବେଳେ ମାଇନସ୍ ରଖିବ, ସବୁବେଳେ ମାଇନସ୍ ରଖିବ ଏ ମନୋବଳଟା। ମୋତେ କିଛି ହେବନି, କାହିଁ ହେବ? ମୋ ଦେହରୁ ଏତେ ଝାଳ ବୋହୁଛି, ମୁଁ ପ୍ରାଣାୟାମ କରୁଛି, ମୁଁ ମେଡ଼ିଟେସନ୍ କରୁଛି, ମୁଁ ଗରମ ଗରମ ଖାଦ୍ୟ ଖାଉଛି, ମୁଁ ଷ୍ଟିମିଂ ନେଉଛି, କାହିଁକି ମୋତେ ହେବ? ରାତିରେ ଶୋଇଲା ବେଳକୁ ପାଦ ତଳେ ଟିକେ ସୋରିଷ ତେଲ, ରସୁଣ ମସାଜ କରିବ।